ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର ଦର୍ଶକ ବନ୍ଧୁ ଜଗନ୍ନାଥଙ୍କ ନାମ ଅଧ୍ୟାୟର ଅନ୍ତାକ୍ଷରୀ ଖେଳକୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ ଭାଗ୍ୟ ଚିରିକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି ଚିରିକୁଟି ଉଠେଇ ନେବାକୁ। ଭାଗ୍ୟ ଅଦଳ ବଦଳ କଲେଣି। ରବି ମହାପାତ୍ର, ଶ୍ରୀଚରଣ, କଣ ବଦଳିଗଲା କି ଭାଗ୍ୟ? ଦେଖା ନାହିଁ। ଠିକ ଅଛି, ପଚାରି ବୁଝି ନେବା। ସୌରଭ ନାୟକ।
ମୁଁ ପଞ୍ଚମରେ ଅଛି।
ମୁଁ ମଧ୍ୟମରେ ଅଛି। ମଧ୍ୟମ।
ରବି ତ ମତେ ଯାହା ଦେଲା, ପଞ୍ଚମ ଅଛି ମୁଁ। ଆଉ ଦେଖିବା ରବି କ'ଣ କରିଛି କେଜାଣି।
ମଧ୍ୟମ।
ମଧ୍ୟମ ଆଉ ପଞ୍ଚମ ପାଇଛନ୍ତି ସୁମନ। ଅନୁରୋଧ କରିବି ଆସନ ଗ୍ରହଣ କରିନେବା ପାଇଁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଆଉ ଆଜି ଅଧ୍ୟାୟରେ ଆମ ସହିତ ଅତିଥି ହେଇ ଯିଏ ଅଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଅନେକ ଭକ୍ତି ଗୀତର ମୂର୍ଚ୍ଛନା ଓଡ଼ିଶାର ଶ୍ରୋତାବନ୍ଧୁଙ୍କର ହୃଦୟକୁ ବିଗଳିତ କରିଛି। ଅନେକ ସଫଳ କୃତିର ସ୍ରଷ୍ଟା ସିଏ। ସେ ଆଉ କେହି ନୁହନ୍ତି, ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ। ଶ୍ରୀଯୁକ୍ତ ସଞ୍ଜୟ ଓଡ଼ିଶା ଲୋକଙ୍କ ପାଇଁ ଏକ ଶ୍ରଦ୍ଧାର ନାମ, ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକର ନାମ ଆଉ ଅନେକ ସଫଳ କୃତିର ସ୍ରଷ୍ଟା। ଭଜନ ଅନ୍ତାକ୍ଷରୀ ଅଗଣାକୁ ଆସି କେମିତି ଲାଗୁଛି?
ବହୁତ ଦିନ ଅପେକ୍ଷା ପରେ ଆଜି ଏଇ ସୁଯୋଗଟା ମିଳିଛି। ଗୋଟେ ତିଥିରେ ନ ଆସି ଗୋଟେ ଅତିଥିରେ ଆସିଥିବାରୁ ଆଜି ମୁଁ ଏଇ ଭଜନ ଅନ୍ତାକ୍ଷରୀ ଅଗଣାର ଅତିଥି।
ଠିକ ଅଛି, ଭଜନ ଅନ୍ତାକ୍ଷରୀ ଦେଖା ହଉଛି ନା?
ପ୍ରଥମରୁ ମୁଁ ଆରମ୍ଭରୁ ଦେଖିଛି, କାହିଁକି ଯେହେତୁ ଆପଣ ଆଙ୍କରିଂ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ, ଏତେ ସୁନ୍ଦର ସୁନ୍ଦର ଗାୟକ, ଯେଉଁମାନଙ୍କ ସାଥିରେ ମୁଁ ସବୁବେଳେ କାମ ବି କରିଛି।
ଠିକ ଠିକ
ତେଣୁ ସିଏ ଗୋଟେ ଇଣ୍ଟରେଷ୍ଟ ଥାଏ ଦେଖିବାର। ପ୍ରଧାନ ଇଣ୍ଟରେଷ୍ଟ ହେଉଛି ମୋର କେତେଟା ଗୀତ ବାଜିଲା ପ୍ରତି ଏପିସୋଡ଼ରେ ଦେଖିବି।
ପ୍ରତି ଏପିସୋଡରେ ତମର ଗୀତ ଆସୁଛି, ସବୁ ଏପିସୋଡରେ, କାରଣ ଏତେ ଲୋକପ୍ରିୟ ଗୀତ ତମେ ତିଆରି କରିଛ, ସବୁ ଗୀତ ଆମ ଭଜନ ଅନ୍ତାକ୍ଷରୀ ଅଗଣାରେ ପରିବେଶିତ ହେଉଛି କଳାକାରମାନଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ଅତିଥି ଆସନ ଗ୍ରହଣ କରିବା ପାଇଁ। ଦର୍ଶକ ବନ୍ଧୁ, ଅତିଥି ମଧ୍ୟ ତାଙ୍କର ଆସନ ଗ୍ରହଣ କରିନେଲେଣି। ଆରମ୍ଭ କରିବା ଆଜିର ଅଧ୍ୟାୟ, ଜଗନ୍ନାଥଙ୍କ ନାମ ଭଜନର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଯେହେତୁ ଆମ ସହିତ ଆଜି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଅଛନ୍ତି, ତାଙ୍କରି ଏକ ଲୋକପ୍ରିୟ ଗୀତ ମୁଁ ଆରମ୍ଭ କରିବି। ଆଉ ଅନ୍ତ ଅକ୍ଷର କିଏ ଆଜିର ଖେଳ ଆରମ୍ଭ କରିବେ? ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପ ଦେ କାନେ ନ ବାଜିଲେ, ସେ ଗୀତ ରୂପ ଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ବହୁତ ସୁନ୍ଦର ଏ ସୃଷ୍ଟି ସଞ୍ଜୟଙ୍କର। ଆଉ ଗୀତ ଗୋବିନ୍ଦ, ଦ ଅକ୍ଷର ବାହାରି ଆସିଛି ଆଜି, ଅନ୍ତ ଅକ୍ଷର। ଆଉ ଦ ଅକ୍ଷର କିଏ ଖେଳିବେ? ପ୍ରଶ୍ନ ହେଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳର ରୋଷ ଘରେ ଯେଉଁ ମହାପ୍ରସାଦ ରନ୍ଧା ହୁଏ, ସେ ମହାପ୍ରସାଦ ରନ୍ଧା ହେବା ପାଇଁ ପାଣି କୋଉଠୁ ଆସେ? ହାତ ଟେକନ୍ତୁ। ତ ଅଧା ଅଧା କାଣ୍ଡିଆ ହେଲା। ଆଚ୍ଛା, ରବୀନ୍ଦ୍ର ମହାପାତ୍ର।
ସୁନା କୂଅ।
ସୁନା କୂଅ।
ସୁନା କୂଅ।
ସୁନା କୂଅ।
ନାଇଁ ନାଇଁ, ସୁନା କୂଅ ନୁହେଁ।
ଆମେ କହିବୁ।
ଦେଖିବା।
ଗଙ୍ଗା ଯମୁନା।
ଗଙ୍ଗା ଯମୁନା ଠିକ ଉତ୍ତର। ଶ୍ରୀଚରଣଙ୍କର ଏଥର ପୁରା
ମୁଁ ଜାଣିଥିଲି ସେ ସୁନା କୂଅ କହିବେ।
ସୁନା କୂଅଟା ଭାରି famous।
ଆଉ ତେଣିକି ଆଉ ତୋଡ଼ ନାହିଁ, ସୁନା କୂଅରେ ରହିବେ।
ଗଙ୍ଗା ଯମୁନା ଠିକ ଉତ୍ତର। ତ ଅକ୍ଷରରେ ପଞ୍ଚମ ଦଳ ଜଗନ୍ନାଥଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ଦରେ।
ଭାଇନା, ଗୀତ ତ ନାହିଁ, ଉତ୍ତର କାହିଁକି ଦଉଥିଲେ ବା?
ତ ଅକ୍ଷର ବୟମାରମ୍ଭ କଣ କଥା ପଞ୍ଚମ ଦଳ।
ଦୁଃଖ ମୁଁ କଜଳ ଗାର, ଦୁଃଖ ମୁଁ କୁଙ୍କୁମ ଟୋପା, ଦୁଃଖ ତ ଗହଣା ମୋର, ଦୁଃଖ ମୁଁ ପାଦଳତା, କି ସୁଖ ଦବୁ କାଳିଆ, ଦୁଃଖ ମୁଁ କପାଳେ ଲେଖା, ଦୁଃଖ ମୁଁ କପାଳେ ଲେଖା, ଦୁଃଖ ମୁଁ କପାଳେ ଲେଖା, ଦୁଃଖ ମୁଁ କଜଳ ଗାର, ଦୁଃଖ ମୁଁ କୁଙ୍କୁମ ଟୋପା, ଦୁଃଖ ତ ଗହଣା ମୋର, ଦୁଃଖ ମୁଁ ପାଦଳତା।
ପାଦ ଅଳତା। ତ ଅକ୍ଷରର ବାଜି ଛାଡ଼ିଦେଲେ ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳ ତ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ, ଦେଖାଯାଉ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ତ ଅକ୍ଷରରେ ପାରି ହେଇଯାଇଛି ମଧ୍ୟମ ଦଳ ଦ୍ୱାରା, ଆଉ ର ଅକ୍ଷରରେ ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳର। ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ରେ ଦାରୁ ମୂରତି ରେ ଦାରୁ ମୂରତି, ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି ରେ ଦାରୁ ମୂରତି ରେ ଦାରୁ ମୂରତି।
ର
ଭାଇନା।
ନା, ଆଗ ଗୋଟେ ପଏଣ୍ଟ।
କାହିଁକି?
ଗୋଟେ।
ଆପଣ ଯାହା ଗାଇଲେ ଶାନ୍ତି ଲାଗିଲା ଯେ, କିନ୍ତୁ ଆପଣ ତୋର ଦରଶନେ ଆହା କି ଶାନ୍ତି, ସେ ଦରଶନ ଶାନ୍ତି ଆପଣ ଗାଇନାହାନ୍ତି।
ଗୋଟେ ଲାଇନ ପୁରା ଗୀତର
ବିଲକୁଲ ଗାଇନାହାନ୍ତି, ଆଉ ଧରି ଦେଇଛନ୍ତି। କଣ କରିବା ପଞ୍ଚମ ଦଳ?
ଆଉ ଥରେ ଗଲେ ହବନି?
ନା, ଆଉ ସୁଯୋଗ ନାହିଁ। ଦୁଃଖର ସହିତ କହୁଛି, ପଞ୍ଚମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା।
କ'ଣ ଚରଣ ବହିନ କଲୁ ସକାଳୁ ସକାଳୁ? Best of luck.
ହଉ ହଉ ରବି, ହଉ ରହ, ହଉ।
ବେଷ୍ଟ ଅଫ ଲକ୍ ଆରମ୍ଭ ହେଇଯାଇଛି। ତ ଅକ୍ଷରରେ ବାଜି ମଧ୍ୟମ ଦଳ। ତ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ।
ତ୍ରେତୟାରେ କଲୁ ମତେ ତୁ ପ୍ରାଣ ପ୍ରିୟା ଜାନକୀ ସତୀ, ଦ୍ୱାପରରେ କଲୁ ମତେ ରାଧିକା ରାଣୀ ତୋହର ସଖୀ, ଏ ଯୁଗରେ କରିଦେଲି, ଏ ଯୁଗରେ କରିଦେଲି କଳା ତୁଳସୀ, ମହ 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 ଯାଉଥିବି ବାସି, ମହ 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 ଯାଉଥିବି ବାସି, ମହ
ମହ ମହ ମହ ମହ ଯାଉଥିବି ବାସି। ସ ଅକ୍ଷରରେ ବାଜି ଆସିଛି। ସ ଅକ୍ଷରରେ ପଞ୍ଚମ ଦଳ ଭାବୁଥାଉ, ମୁଁ ଟିକେ ସଞ୍ଜୟଙ୍କ ପାଖକୁ ଆସେ। ସଞ୍ଜୟ, ଅନ୍ତାକ୍ଷରୀ ଖେଳ ତ ଦେଖା ହଉଛି ସବୁବେଳେ। ଯେତେବେଳେ ପ୍ରତିଯୋଗୀମାନେ କୌଣସି ଅକ୍ଷରର ଗୀତ ପାଆନ୍ତି ନାହିଁ, ସେତେବେଳେ ତମର ମନେ ପଡ଼େ ଯେ ଆରେ, ମୋର ଏମିତି ଗୋଟେ ଗୀତ ଥିଲା?
ସେତେବେଳେ ତ ବହୁତ କଷ୍ଟ ବି ଲାଗେ। ମାନେ ନିଜର ଯେଉଁମାନଙ୍କ ସାଥିରେ ମୁଁ ଅତି କାମ କରିଛି, ମୋତେ ଲାଗେ କ'ଣ ଇଏ ଏତେ ଇନଭଲ୍ଭ ନାହାନ୍ତି ବୋଧେ, ମୋ ଗୀତ ମନେ ପଡ଼ିଲାନି କି କ'ଣ ହେଲାନି। ଗୋଟେ କଷ୍ଟ ବି ଲାଗେ ବେଳେବେଳେ।
ବେଳେ ବେଳେ ବି କଷ୍ଟ ଲାଗେ।
ମନରୁ ବାହାରି ଆସେ, ଆରେ ଏଇ ଗୀତଟା ଗାଇଥିଲେ ହେଇଥାନ୍ତା, କାହିଁ ଗାଇଲାନି, ଏସବୁ ଜିନିଷଟା ରହେ।
ଠିକ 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 ମାନେ ଦର୍ଶକ ହିସାବରେ ବହୁତ ଇନଭଲ୍ଭ ଅଛନ୍ତି ସଞ୍ଜୟ। ଗୋଟେ କରତାଳି ହେଇଯାଉ ସଞ୍ଜୟଙ୍କ ପାଇଁ। ବହୁତ ବଢିଆ। ପଞ୍ଚମ ଦଳ ସ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଏବେ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ସୁନ୍ଦର ଗୀତଟିଏ ସୌରଭ ନାୟକ ପରିବେଷଣ କଲେ ଆଉ ର ଅକ୍ଷରର ବାଜି ଛାଡ଼ିଦେଲେ ମଧ୍ୟମ ଦଳ। ମଧ୍ୟମ ଦଳ ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ, କଳା ଚକା କଳା କଳା ବଦନ ନା ଚକା ନୟନ କଣ?
ରବୀନ୍ଦ୍ର ମହାପାତ୍ର, ରବୀନ୍ଦ୍ର ମହାପାତ୍ର। କଣ ହେଲା? ଭାରି ଭାରି ଜୋରରେ ତାଙ୍କ ଉପରେ ଗୋଟେ ପଏଣ୍ଟ ଲଗେଇଦେଲ, ନିଜ ବେଳକୁ ବୁଦ୍ଧି ଦିଶୁନି, ଭାଷା ବି ମନେ ପଡୁନି।
ଚକା ବଦନ। ଆଉ କିଛି ଗୀତ?
ନାଇଁ, ଆଉ ଅଛି, ମୁଁ ଗାଉଛି।
ଦେଇଦିଅ।
ମୁଁ ଗାଉଛି, ମୁଁ ଗାଉଛି, ମୁଁ ଗାଉଛି।
କଣ ଦେଖା?
ରଥରେ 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 ତୁ କେଡ଼େ ଆପଣାର ସତରେ, ରଥରେ ତୁ କେଡ଼େ ଆପଣାର ସତରେ, ଯାହାକୁ ମଣିଷ ଛୁଇଁ ପାରେ ନାହିଁ ତାଙ୍କୁ ନେଇ ଯାଉ କୋଳରେ ବସାଇ, ସତେ ତା ପ୍ରାଣ ଭିତରେ ଭିତରେ ତୁ କେଡ଼େ ଆପଣାର ସତରେ, ରଥରେ ତୁ କେଡ଼େ ଆପଣାର ସତରେ।
ଓହୋ, ମାନେ ମାନେ ଧନୁରୁ ତୀରଟା ବାହାରୁ ବାହାରୁ ରହି ଯାଇଥିଲା ବୋଲି ବଞ୍ଚିଗଲା, ନହେଲେ ଲାଗି ଯାଇଥିଲା।
ମୁଁ ଭାବିଲି ପଏଣ୍ଟ ଲାଗିଗଲା।
ଆଉ ର ଅକ୍ଷର ବାଜି, ପଞ୍ଚମ ଦଳ ର ଅକ୍ଷରର ବାଜି ପହଞ୍ଚିଗଲା। ଦେଖାଯାଉ।
ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତେ କଣ?
ଆପଣଙ୍କୁ ସତରେ ରାଧା ପ୍ରେମ ରାଣ, ଆପଣ ଏଇ ଗୀତ ଗାଆନ୍ତୁନି।
କାହିଁକି?
ଆମେ ଏଟା ଗାଇଲୁ ପରା।
କାଇଁ ଗାଇବିନି? କାଇଁ ଗାଇବିନି?
ଆମେ ପରା ଏଇନା ଆମେ ବାଟ ଦେଖେଇଲୁ, ତମେ ମାଡ଼ିଯିବ।
ଆମେ ଏଟା ଗାଇଲୁ ପୁଣି।
ମଲା, ବାଟ ପଡିଛି, ମୁଁ ବାଟରେ ଯିବିନି ଆଉ କଣ ଜଙ୍ଗଲରେ ପଶିବି?
ହଉ ହଉ, ଠିକ ଅଛି ଭାଇନା, ସେ ଗାଆନ୍ତୁ। ଏଇଟା ରାଧାଙ୍କ ଗୀତ, ଏଇଟା ପଏଣ୍ଟ ହବ।
ହଉ ହଉ, ଦେଖିବା, ହଉ ଦେଖ।
ଠିକ ଅଛି, ନାହିଁ, ତମେ ବାଟ ଦେଖେଇଥିଲ। ଦେଖାଯାଉ ଶ୍ରୀଚରଣ।
ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକା ନୟନ। ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକା ନୟନ। ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକା ନୟନ। ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକା ନୟନ। ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକା ନୟନ। ମୀରା ପ୍ରେମ ରାଣ ରେ, ଶ୍ରୀଚରଣ ରାଣ ରେ ଚକା ନୟନ।
କଣ କଣ?
ଚୋଖା ଟୋକା।
କଣ?
ଆଉ ରବି ମାନେ ଡିଟେକ୍ଟର ଭଳିଆ ବସିଛି। ମୁଁ କୋଉଠି ଗୋଟେ ଲାଇନ୍ ଛାଡ଼ିଦେଲି, ଥଟିକିରି ଆଉ ଥରେ ନେଇଥାନ୍ତି କି, ଛାଡ଼ିଲେ ନାହିଁ, ତେଣୁ ତାଙ୍କ ଗୀତଟାକୁ ମୁଁ ଗାଇଦେଲି ଏଇଠି।
ଏଠି ଗୋଟେ ନିଜର ଭଣତି ମଧ୍ୟ ପଶିଗଲା, ଶ୍ରୀଚରଣ ରାଣ।
ଶ୍ରୀଚରଣ ରାଣରେ ଚକା ନୟନ।
ଆଚ୍ଛା, ହଉ ଠିକ ଅଛି, ଭାବରେ ଭାବରେ ଅଛ, କିନ୍ତୁ ଏ ଶବ୍ଦ ତ ନାହିଁ ସେ ଗୀତରେ।
କିଛି ନାହିଁ, ଏ ଲାଷ୍ଟକୁ ଲଗେଇଦେଲି ଆଉ ମୀରା ପ୍ରେମ ରାଣରେ ଚକା ନୟନ।
ଠିକ ଅଛି, ଗୋଟେ ଭାବର କଥା, ସେଥିପାଇଁ କ୍ଷମା କରିଦେଲି। 9 ଅକ୍ଷରର ବାଜି ମଧ୍ୟମ ଦଳ, 9 ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ନାହାକେ ହୋ ମୋ ହାତ ଦେଖିଲ, ନାହାକେ ହୋ ମୋ ହାତ ଦେଖିଲ, ନାହାକେ ହୋ। ଧନ କହିଲ, ଜନ କହିଲ, ପାପ କହିଲ, ପୁଣ୍ୟ କହିଲ, କେବେ ପୁରସ୍ତମ ଯୋଗ କହିଲ, ନାହାକେ ହୋ ମୋ ହାତ ଦେଖିଲ, ନାହାକେ ହୋ ମୋ ହାତ ଦେଖିଲ, ନାହାକେ ହୋ।
ରବି ତ ବେଳା ଭଲ ନାହିଁ, ମୁଁ ଏଇଠି ଥାଉ ଥାଉ ଯାଇ ନାହକ କତିରେ ହାତ ଦେଖାଉଛୁ।
ଆପଣ ଜାଣିଛନ୍ତି କି ହାତ ଦେଖା?
ମଲା।
ଆଉ କହିଲେ ଦେଖିବା, ଆମର ରାଶି କେତେଟା, କଣ କଣ?
ରାଶି କଣ? ମେଷ, ବୃଷ, ମୀନ, କାର୍ତ୍ତିକ, ମାର୍ଗଶିର,
ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଆଉ ସିଏ ହଉଛି ରାଶି ଚକ୍ର, ଇଏ ହଉଛି କପାଳ ରେଖା।
ଆଚ୍ଛା।
ତେଣୁ ମତେ ଜାଣି ହଉଛି, ତୋ କପାଳରୁ ମୁଁ ପଢି ପାରୁଛି, ତ ଏଇ ନିକଟ ଭବିଷ୍ୟତରେ ତୋର ଗୋଟେ ପଏଣ୍ଟ ନେବାର ଯୋଗ ଅଛି।
ନାଇଁ ମ।
ହଁ, ଅଛି।
ବାପରେ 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 ବାପରେ, ମଧ୍ୟମ ଦଳ ଟିକେ ଥଣ୍ଡା ପଡ଼ିଯାଅ। ଆଚ୍ଛା, ଶ୍ରୀଚରଣଙ୍କର ଜ୍ୟୋତିଷୀ ଶାସ୍ତ୍ର କେତେ ସତ ଦେଖିନବା।
ଦେଖ।
ଏବେ ହ ଅକ୍ଷରରେ ଗୀତ, ଜଗନ୍ନାଥଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ। ହ ଅକ୍ଷର ଆଗ ପାରି କର, ତମେ ପାରି କର।
ହ ଅଛି ନା?
ଆଗ ତମେ ପାରି କର।
ହେ ଅଧା ଗଢ଼ା ଦିଅ, ମତେ ଥରୁଟିଏ ଦେଖା ଦିଅ। ହେ ଅଧା ଗଢ଼ା ଦିଅ, ମତେ ଥରୁଟିଏ ଦେଖା ଦିଅ। ଦେଖା ଦେଲେ ଥରେ ଏ ପାପି ନେତ୍ରରେ, ଦେଖା ଦେଲେ ଥରେ ଏ ପାପି ନେତ୍ରରେ, ତୁମ ସରିକି ଯାଉଛି କୁହ। ପ୍ରଭୁ ଥରୁଟିଏ ଦେଖା ଦିଅ, ମତେ ଥରୁଟିଏ ଦେଖା ଦିଅ। ହେ ଅଧା ଗଢ଼ା ଦିଅ, ମତେ ଥରୁଟିଏ ଦେଖା ଦିଅ, ମତେ ଥରୁଟିଏ ଦେଖା ଦିଅ।
ଅ ଅକ୍ଷରର ବାଜି ମଧ୍ୟମ ଦଳ, ଅ ଅକ୍ଷରର ବାଜି ଆସି ପହଞ୍ଚିଗଲା। ଅ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଅରେ।
ଅ ଇପ୍ସିତା ପାଖରେ ଅଛି ଅ।
ଅଛି ଅକାତ ଅ।
ଆରେ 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 ଆରେ।
ଅଧା ଗଢ଼ା କିଛି
ଅରଟ।
ଓ, ନାଇଁ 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 ନାଇଁ, ମୁଁ ଜାଣି ସାରିଲିଣି, ମୁଁ ଜାଣି ସାରିଲିଣି, ମୁଁ ଜାଣି ସାରିଲିଣି, ତମ ଅଙ୍ଗଭଙ୍ଗୀ କହିସାରିଲାଣି। ଅକ୍ଷର ତମର ଭାବନା ରାଇଜ ଭିତରକୁ ପଶି ପାରୁନାହିଁ।
ରବି ଭାଇ।
ଆଉ ସମୟ ନାହିଁ। ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମ ମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ମାନେ କୁଆ ଉଡ଼ିବାକୁ ତାଳ ପଡ଼ିବାକୁ, ନିକଟ ଭବିଷ୍ୟତରେ ଗୋଟେ ପଏଣ୍ଟ ପାଇବା କଥା କହିବାକୁ ଇଆଡ଼େ ଗୋଟେ ପଏଣ୍ଟ ମିଳିଗଲା, କି ସମନ୍ୱୟ! ଆଚ୍ଛା ଶ୍ରୀଚରଣ, ମୁଁ ଟିକେ ମୋ କପାଳ ଟିକେ ଦେଖିବ କି?
ଆପଣଙ୍କ କପାଳ ରେଖା କହୁଛି, ଆଉ କିଛି ସମୟ ପରେ ଆପଣ ବିରତି ନେବେ।
ଆଚ୍ଛା, ଠିକ ଅଛି। ଅ ଅକ୍ଷର ପାରି ହେଇ ଆସିଛି ପଞ୍ଚମ ଦଳ, ଦେଖାଯାଉ ଅରେ।
ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈ ହୋ। ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈ। ଏତେ ସୁଖ ଶିରି ଥିଲା ଏଇ ମୋ କପାଳେ, ଶରଣ ନେଇଛି ପ୍ରଭୁ ତୁମ ପାଦ ତଳେ। ଜାଣି ତ ନଥିଲି ମୁହିଁରେ ତୁମେ ଅଖିଳ ବ୍ରହ୍ମାଣ୍ଡ ସାଇ ହୋ। ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈ।
ଅକ୍ଷର ପୁରା ଅମୋଘ ଅସ୍ତ୍ର ରଖିଥିଲେ ଶ୍ରୀଚରଣ, ଆଉ ଭବିଷ୍ୟବାଣୀ ମଧ୍ୟ ଜୋରଦାର କାମ କଲା। ଆହୁରି ଠିକ ତମର ମୋ କପାଳ ଦେଖି ଯାହା କହିଥିଲ, ବର୍ତ୍ତମାନ ସେଇ ସମୟ ବି ମୋର ଆସିଗଲା। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଆଜି ଆମ ସହିତ ଅତିଥି ଅଛନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଅନୁରୋଧ କରିବି ସଞ୍ଜୟଙ୍କୁ ଯେ ତାଙ୍କ ନିର୍ଦ୍ଦେଶିତ ଯେତେ ଲୋକପ୍ରିୟ ଗୀତ ଅଛି, ସେଇ ଗୀତରୁ କିଛି ଶବ୍ଦ ରଖିବେ ଉଭୟ ଦଳଙ୍କ ପାଇଁ, ଆଉ ସେଇ ଶବ୍ଦ ଉପରେ ଉଭୟ ଦଳ ପରିବେଷଣ କରିବେ ଭଜନ। ଆମର ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ତମ ନିର୍ଦ୍ଦେଶିତ ଲୋକପ୍ରିୟ ଗୀତର କିଛି ଶବ୍ଦ ରଖ, ଯେଉଁ ଶବ୍ଦ ଉପରେ ଭଜନ ପରିବେଷଣ କରିବେ ପଞ୍ଚମ ଦଳ।
ଆଚ୍ଛା, ପଞ୍ଚମ ଦଳ ପାଇଁ ପ୍ରଥମ ଶବ୍ଦ ହେଉଛି ଜୁହାର।
ଆଚ୍ଛା, ଆସିଗଲା ଶବ୍ଦ ଜୁହାର। ପଞ୍ଚମ ଦଳ, ସଞ୍ଜୟଙ୍କ ନିର୍ଦ୍ଦେଶିତ ଜୁହାର ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
ତତେ ଗୁହାରି କରିବି ନାହିଁ, ଜୁହାର କରିବି ନାହିଁ।
ସିଏ ଅଲଗା ଗୀତ, ଜୁହାର ଅଛି ସଞ୍ଜୟ ବେହେରା ଆଉ ଗୋଟେ।
ଓହୋ, ହଁ, ମନେ ପଇଲା। ଜଗନ୍ନାଥ ତ ପାଦେ ଜୁହାର, ତ ପାଦେ ଜୁହାର, ଜଗନ୍ନାଥ ତ ପାଦେ ଜୁହାର, ତ ପାଦେ ଜୁହାର। ବେନି ନେତ୍ରେ କରିବୁ ମୋ, ବେନି ନେତ୍ରେ କରିବୁ ମୋ ଆଡ଼େ ନଜର, ମୋ ଆଡ଼େ ନଜର, ଜଗନ୍ନାଥ ତ ପାଦେ ଜୁହାର, ଜଗନ୍ନାଥ ତ ପାଦେ ଜୁହାର।
ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା। ସଞ୍ଜୟ, ମଧ୍ୟମ ଦଳଙ୍କ ପାଇଁ କଣ ଶବ୍ଦ ବାଛୁଛ?
ମଧ୍ୟମ ଦଳ ପାଇଁ ଶବ୍ଦ ହେଉଛି କାଳିଆ।
କାଳିଆ, ଶ୍ରଦ୍ଧାର ନାମଟି ଆସିଗଲା ଶବ୍ଦ ହିସାବରେ କାଳିଆ।
ଜମିଗଲା।
ମଧ୍ୟମ ଦଳ ଜମିଗଲା ତ?
ଅଛି।
ଆରମ୍ଭ ହେଇଯାଉ।
ମୋ ପୁଅ ନା ଦେଲି କାଳିଆ, ସିଏ ହବ କିରେ ତୋ ଭଳିଆ। ମୋ ପୁଅ ନା ଦେଲି କାଳିଆ, ସିଏ ହବ କିରେ ତୋ ଭଳିଆ। ସିଏ ମଲା ବେଳେ ନିଆଁ ଦବ, ବସି ଦିଘଡ଼ି ଅବା କାନ୍ଦିବ। ସିଏ ମଲା ବେଳେ ନିଆଁ ଦବ, ଅବା ଦିଘଡ଼ି ବସି କାନ୍ଦିବ। ତୁ ଚାହିଁଦେଲେ ସରଗ ଯିବିରେ, ତୁଟିବ ନରକଳିଆ। ମୋ ପୁଅ ନା ଦେଲି କାଳିଆ, ସିଏ ହବ କିରେ ତୋ ଭଳିଆ। ମୋ ପୁଅ ନା ଦେଲି କାଳିଆ, ସିଏ ହବ କିରେ ତୋ ଭଳିଆ।
ସଞ୍ଜୟ, ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ପଞ୍ଚମ ଦଳଙ୍କ ପାଇଁ ଶବ୍ଦ।
ପଞ୍ଚମ ପାଇଁ ଶ୍ରୀମନ୍ଦିର।
ପଞ୍ଚମ ଦଳ, ଆସିଗଲା ଶବ୍ଦ ଶ୍ରୀମନ୍ଦିର। ସଞ୍ଜୟଙ୍କ ନିର୍ଦ୍ଦେଶିତ ଭଜନ।
ଜନ୍ମରୁ ମରଣ ଅଢ଼େଇ ଦିନ, ଜନ୍ମରୁ ମରଣ ଅଢ଼େଇ ଦିନ, ବାପ ଘରେ ଦିନେ, ଶାଶୁ ଘରେ ଦିନେ, ବାପ ଘରେ ଦିନେ, ଶାଶୁ ଘରେ ଦିନେ, ଶ୍ରୀମନ୍ଦିରେ ଯାଉ ବାକି ଅଧା ଦିନ। ପ୍ରଭୁ ହେ ଘେନ ମୋରାଇ ନିବେଦନ, ଘେନ ମୋରାଇ ନିବେଦନ।
ପାରି କରିଛନ୍ତି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା। ସଞ୍ଜୟ, ମଧ୍ୟମ ଦଳଙ୍କ କଥା।
ମହାବାହୁ।
ମହାବାହୁ ଶବ୍ଦ ଆସିଗଲା, ମହାବାହୁ। ମଧ୍ୟମ ଦଳ, ମହାବାହୁ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ
ସୁନ୍ଦର ସ୍ୱର ସଂଯୋଜନା ହେଇଛି ସଞ୍ଜୟ। ସ୍ୱର ସଂଯୋଜନା କଲାବେଳେ କ'ଣ ଜଗନ୍ନାଥଙ୍କ ସମର୍ପଣ ଭାବ ନିଶ୍ଚିତ ଆସୁଥିବ ମନରେ? ଦି ପଦ କୁହ ଆମକୁ।
ମୁଁ ମୋର ଠାକୁର ଘରେ ବସିକିରି ମୁଁ ମୋର କମ୍ପୋଜିସନ୍ କରେ। ଯାହା ସିଏ ମୋତେ ଦିଅନ୍ତି, ସେଇଆ ହିଁ ମୁଁ ଆପଣମାନଙ୍କୁ ଭେଟି ଦେଉଛି।
ବହୁତ ବଢିଆ, ବହୁତ ବଢିଆ।
ମୁଁ କିଛି ଏଥିରେ କରିନି ଆକ୍ଚୁଆଲି।
ତାଙ୍କ ନିର୍ଦ୍ଦେଶରେ ସବୁ
ଯାହା ତାଙ୍କର ନିର୍ଦ୍ଦେଶ ଆସେ, ସେଇଆ ହିଁ ହୁଏ।
ଠିକ, ଆମେ ନିମିତ୍ତ ମାତ୍ର।
ଆମେ ନିମିତ୍ତ ମାତ୍ର।
ଠିକ ଅଛି। ପାରି ହେଇଯାଇଛି ମହାବାହୁ ଶବ୍ଦ ମଧ୍ୟମ ଦଳ ଦ୍ୱାରା। ଏବେ ପଞ୍ଚମ ଦଳଙ୍କ ପାଇଁ ଶବ୍ଦ, ସଞ୍ଜୟ।
ପଞ୍ଚମ ପାଇଁ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଶବ୍ଦ ଆସିଲା, ମହାଲକ୍ଷ୍ମୀ।
ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ବଡ଼ ଦାଣ୍ଡେ ଗଡ଼ୁଥିବି, ନନ୍ଦୀ ଘୋଷ ଚଢ଼ୁଥିବି, ବଡ଼ ଦାଣ୍ଡେ ଗଡ଼ୁଥିବି, ନନ୍ଦୀ ଘୋଷ ଚଢ଼ୁଥିବି, ଚାହିଁ ତତେ ନୀଳା ଚଳିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ।
କଣ? ଶ୍ରୀଚରଣ, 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 କଣ ଶବ୍ଦ? ଶବ୍ଦ କାହିଁ? ମହାଲକ୍ଷ୍ମୀ ଶବ୍ଦ କାହିଁ ଏଇ ଗୀତରେ?
ହଁ, ମହାଲକ୍ଷ୍ମୀ କାହିଁ? ମୁଁ ମହାଲକ୍ଷ୍ମୀ କାହିଁ ଗାଇବି?
ଆଉ ଶବ୍ଦ ପା ଦେଲେ ସଞ୍ଜୟ ମହାଲକ୍ଷ୍ମୀ ବୋଲି।
ନୀଳା ଚଳିଆ ଦେଲେ ନା।
ନୀଳା ଚଳିଆ ଦେଲେ। ତମ କାନ ଠିକ ଅଛି ତ? ଶବ୍ଦ ଆସିଥିଲା ମହାଲକ୍ଷ୍ମୀ।
ପଚାରିଲ।
ହଁ, ପଚାର ପଚାର।
ଆଚ୍ଛା ନନା।
ହଁ।
ମୁଁ ମହାଲକ୍ଷ୍ମୀ ଦେଇନି, ନୀଳାଚଳିଆ ତା କଥା ହଉ।
ଆଚ୍ଛା।
ସେ ଯୋଉ ଗୀତଟି ଗାଇଲା ମୋ କମ୍ପୋଜିସନ କି?
ଆଚ୍ଛା ଶ୍ରୀଚରଣ, ନା ତମେ ଶବ୍ଦ ମହାଲକ୍ଷ୍ମୀ ଗାଇଲ ନା ଆମର କଥା ଅଛି ଯେ ସଞ୍ଜୟଙ୍କ ନିର୍ଦ୍ଦେଶନାରେ ଗୀତ ଗାଇବା କଥା। ଏ ଗୀତ କଣ ସଞ୍ଜୟଙ୍କ ନିର୍ଦ୍ଦେଶନା?
ଭାବରେ ବାନ୍ଧେ ଆପଣଙ୍କର ନୁହେଁ? ଆଉ ଭୁଲ ହେଇଗଲା।
ମହାଲକ୍ଷ୍ମୀ ଶବ୍ଦ ପାରି ନ କରିପାରିଥିବାରୁ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ମହାଲକ୍ଷ୍ମୀ ପାରି ହେଇକି ଆସିଲା ବର୍ତ୍ତମାନ ମଧ୍ୟମ ଦଳ ପାଖକୁ। କଣ ମଧ୍ୟମ ଦଳ, ମହାଲକ୍ଷ୍ମୀ?
ଆମେ ପୁରା ରେଡି।
ରେଡି ଅଛ?
ସିଧା।
ଦେଖାଯାଉ।
ବଇଁଶୀ ତୋର ଗୋପ ରାଧିକା, ଚନ୍ଦ୍ରିକା ତୋର ମୀରା ପ୍ରେମିକା, ବଇଁଶୀ ତୋର ଗୋପ ରାଧିକା, ଚନ୍ଦ୍ରିକା ତୋର ମୀରା ପ୍ରେମିକା, ମହାଲକ୍ଷ୍ମୀ ତୋର ଦୟଣାର ହାର, ମହାଲକ୍ଷ୍ମୀ ତୋର ଦୟଣାର ହାର, ତୁଳସୀ ରାଣୀ ତା ମନ ରସିକା, ବଇଁଶୀ ତୋର ରୂପ ରାଧିକା, ଚନ୍ଦ୍ରିକା ତୋର ମୀରା ପ୍ରେମିକା।
ମହାଲକ୍ଷ୍ମୀ ପାରି ହେଇଯାଇଛି ମଧ୍ୟମ ଦଳ ଦ୍ୱାରା। ଏବେ ପଞ୍ଚମ ଦଳଙ୍କ ପାଇଁ ଆଉ ଗୋଟେ ଶବ୍ଦ ଆସିବ। ଭଲ କି ଟିକେ କାନ ଡେରିକି ଶୁଣୁଥାଅ, କାନ ଡେରିକିରି ଶ୍ରୀଚରଣ, ସ୍ପେସିଆଲି ଶ୍ରୀଚରଣ ଟିକେ କାନ ଡେରିଥାଅ। ସଞ୍ଜୟ, ପଞ୍ଚମଙ୍କ ପାଇଁ।
ଚରଣ।
ଆଜ୍ଞା।
ଅଧା ଗଢା।
କଣ?
ଅଧା ଗଢା।
ହଁ, ଅଧା ଗଢା ଦେ।
ଅଧା ଗଢା ହେଲା ତ? କ୍ଲିୟର ହେଲା? ହଉ, ଦେଖାଯାଉ ଅଧା ଗଢାରେ।
ତୁମେ ଅଧା ଗଢ଼ା ନୁହେଁ ଅସମାପ୍ତ, ତୁମେ ଅଧା ଗଢ଼ା ନୁହେଁ ଅସମାପ୍ତ, ବୁଢ଼ା ବଢ଼େଇ ହାତରେ ସୁରଚିତ, ତୁମେ ଅଧା ଗଢ଼ା ନୁହେଁ ଅସମାପ୍ତ, ତୁମେ ଭାଷା ଶୂନ୍ୟ ଏକ ଭାଗବତ, ତୁମେ ଭାଷା ଶୂନ୍ୟ ଏକ ଭାଗବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ସଞ୍ଜୟ, ମଧ୍ୟମ ଦଳଙ୍କ ପାଇଁ ଶବ୍ଦ କୁହ।
ମଧ୍ୟମଙ୍କ ପାଇଁ ସିନ୍ଧୁ ସୂତା।
ଶବ୍ଦ ଆସିଲା ମଧ୍ୟମ ଦଳ ତମ ମାନଙ୍କ ପାଇଁ ସିନ୍ଧୁ ସୂତା।
ଓ, ସିନ୍ଧୁ ସୂତା। ଅସୀମା, ଗୁଣ୍ଡିଚା ଅଛି ତ?
ଗୁଣ୍ଡିଚା କ'ଣ ଯେ? ଗୁଣ୍ଡିଚା କ'ଣ?
ଭାଇନା, କ'ଣ କହିଲେ ଶବ୍ଦଟା?
ଶବ୍ଦ ହେଲା ସିନ୍ଧୁ ସୂତା।
ସିନ୍ଧୁ ସୂତା।
ଇପ୍ସିତା ଅଛି, ଅପରାଜିତା।
କ'ଣ କହୁଛ?
ମାନେ ଭାଇନା, କ'ଣ କହିଲେ ଶବ୍ଦଟା ଆଉଥରେ?
ଶବ୍ଦଟା ହେଲା ମାଇନସ୍ ପଏଣ୍ଟ।
ମାନେ ଦୁଃଖରେ ତ ଦେଲେନି।
ଦୁଃଖରେ ଦେଇ ଦଉଛି ଏବେ, ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମ ମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ହଁ, ଭାଇନା, ଏବେ ଶୁଭିଲା ତ ତାକୁ?
ଶୁଭିଥିବ।
ମାଇନସଟା ବେଶୀ ଶୁଭେ, ପ୍ଲସ୍ ଜମା ଶୁଭେ।
ସିଏ ବା ତୋ ପାଖରୁ ଶିଖିଛନ୍ତି।
ଭାଇ, ମୋ ଦଳ ରହିକିରି ମତେ ସିନା ଟେକନ୍ତ।
ତୁ ମାନେ ବଢିଆ ଟୋକା, ଚୋଖା ଟୋକା।
ଦେଖିବ, ସିନ୍ଧୁ ସୂତାରେ ସେ ଗାଇ ପାଇଲେନି।
ହଁ, ପାରି ହେଇତ ଆସିଲା ତମ ପାଖକୁ।
ହଁ, କଣ ଖେଳ ଆଉ ପଚାରେ ନାହିଁ।
ଆଚ୍ଛା, ଦେଖାଯାଉ।
ଯଥା ରାମଙ୍କୁ ସତୀ ସୀତା, ଯଥା ଶିବଙ୍କୁ ଗିରିସୁତା, ଯଥା ବ୍ରହ୍ମାଙ୍କୁ ବେଦମାତା, ତଥା ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀଲକ୍ଷ୍ମୀ ମାତା। ଜଣେ ନନ୍ଦ ସୁତ, ଜଣେ ସିନ୍ଧୁ ସୁତା, ଜଣେ ନନ୍ଦ ସୁତ, ଜଣେ ସିନ୍ଧୁ ସୁତା, ଯଥା ରାମଙ୍କୁ ସତୀ ସୀତା।
ଓ ଓ ଓ, ଗୋଟେ ଗଡ଼ ଜିତିବା ହେଇଯାଇଛି। ଗୋଟେ ପ୍ରଶ୍ନର ଉତ୍ତର ପାଖରେ ତ ଅଛି, ସେଥିପାଇଁ ଆଉ କହିବାର କିଛି ନାହିଁ। ବାବା, ପୁରା ହାତ ମାନେ ଛକା ନାଇଁ। ଠିକ ଅଛି, ସିନ୍ଧୁ ସୂତା ପାରି ଯାଇଛି। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବ ଶବ୍ଦ, ସଞ୍ଜୟ।
ମଧ୍ୟମ ପାଇଁ ଗୀତା।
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 ଗୀତା ଶବ୍ଦ ଆସିଲା ଏବେ, ଶୁଭିଲା ଗୀତା?
ଆଜ୍ଞା, ମୋର ଟିକେ ଅଡୁଆ କ'ଣ ହେଲା, ମୁଁ ବି ଧରି ପାରିଲିନି କ'ଣ ହେଲା ସେତେବେଳେ।
ମୁଁ ବି ଜାଣିଲି, କିନ୍ତୁ ଭଲ ଶୁଭିଲା, ମାଇନସ୍ ପଏଣ୍ଟଟା ଭଲ ଶୁଭିଥିଲା ତମକୁ।
ଗୀତା।
ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା। ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା। ତୁମେ ମାସ ମଧ୍ୟେ ମଗୁସୁର, ତୁମେ ବାର ମଧ୍ୟେ ଗୁରୁବାର। ତୁମେ ମାସ ମଧ୍ୟେ ମଗୁସୁର, ତୁମେ ବାର ମଧ୍ୟେ ଗୁରୁବାର। ତୁମେ ଋତୁ ମଧ୍ୟେ ଋତୁ ବସନ୍ତ, ଅମୃତ ଆନନ୍ଦ ଦାତା। ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା, ତୁମେ ଭଗବତ ଗୀତା।
ଏଇଟା ଜୋର ଶୁଭୁଛି, ଗୀତଟା ମିଳିଗଲା ପରେ ତ ସବୁ ଶୁଭିବ ଜୋର ନା। ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଏଇଠି ସରିଯାଇଛି। ଆଉ ଏ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -2 ପଏଣ୍ଟରେ, ପଞ୍ଚମ ଦଳ ଅଛନ୍ତି -2 ପଏଣ୍ଟରେ। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ଆମ ସହିତ ଆଜି ଅତିଥି ଅଛନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ସଞ୍ଜୟଙ୍କ ନିର୍ଦ୍ଦେଶିତ ଧୁନ ଆସିବ ଆଉ ଉଭୟ ଦଳ ପରିବେଷଣ କରିବେ ସେଇ ଧୁନର ଭଜନ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ଧୁନ ପ୍ରୟୋଗ ହେବ ପଞ୍ଚମ ଦଳଙ୍କ ପାଇଁ, ଆଉ ଧୁନ ପ୍ରୟୋଗ କରିବେ ମାନସ ଦାସ।
ପଇଡ଼ ଭିତରେ ପାଣି ଲୋ ଘରମଣି, ଓ ପଇଡ଼ ଭିତରେ ପାଣି ଲୋ ଘରମଣି, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, 22 ପାହାଚ ଗଣି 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 ଲୋ ଘରମଣି, ଓ ପଇଡ଼ ଭିତରେ ପାଣି ଲୋ ଘରମଣି, ଲୋ ଘରମଣି, ଲୋ ଘରମଣି।
ଅୟମ ଆରମ୍ଭ ବଢ଼ିଆ ହେଇଯାଇଛି। ଲୋକପ୍ରିୟ ଗୀତ, ବହୁତ ଲୋକପ୍ରିୟ ଏ ଗୀତ। ଏବେ ମଧ୍ୟମ ଦଳକୁ ପାଳି, ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଲାଗେ ନା, ଲାଗେ ନା ରଙ୍ଗ ତୋହଲି ଖେଳରେ, ତୋହଲି ଖେଳରେ, ଶୁଭେ ନା, ଶୁଭେ ନା ସ୍ୱର, ଶୁଭେ ନା, ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ, କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି? ରାଧିକା ପ୍ରେମରେ ଲାଗେ ନା ଲାଗେ ନା ରଙ୍ଗ, ତୋ ହୋଲି ଖେଳରେ, ତୋ ହୋଲି ଖେଳରେ।
ଚମତ୍କାର ଚମତ୍କାର ସୃଷ୍ଟିଟିଏ ସଞ୍ଜୟଙ୍କର, ଚମତ୍କାର ଭାବରେ ପରିବେଷଣ କଲେ ରବୀନ୍ଦ୍ର ମହାପାତ୍ର। ମଧ୍ୟମ ଦଳ ପାରି ହେଇଯାଇଛନ୍ତି। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
ଆଉ କିଛି ପାଇଲନି? ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଆଣିଛି କେଉଁ ବିନ୍ଧାଣୀ। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କେଉଁ ବିନ୍ଧାଣୀ। ଭାସୁଥିଲୁ ମହୋଦଧି କୂଳେ, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି।
ପ୍ରଥମ ଧାଡ଼ିଟି ଭୁଲ ଗାଇଥିଲ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କରେକ୍ସନ କରିଦେଲ, କ୍ଷମା ପାଇଗଲ ତମେ। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଅରୁଣ ସ୍ତମ୍ଭରେ ହାତ ମାରି ଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ସିଂହୀ ଦୁଆରରୁ ହାତ ବଢ଼େଇଲେ, ସିଂହୀ ଦୁଆରରୁ ହାତ ବଢ଼େଇଲେ, ଅବଢ଼ା ବଢ଼ା ବାସେ ରେ, ଅବଢ଼ା ବଢ଼ା ବାସେ, ଅବଢ଼ା ବଢ଼ା ବାସେ ରେ, ଅବଢ଼ା ବଢ଼ା ବାସେ।
ରହିଯାଅ, ଏଇଠି ଗୋଟେ ସୁନ୍ଦର ପଏଣ୍ଟ ଦେଇଯାଅ ବି ଭାଇ।
ହଁ,
ଜାଣିଛ ନା ଖୋଲିବି ନା ଆପଣ ଦେଇଦେବେ?
ହଁ, ଦେଇ ଦଉଛି, ଦେଇ ଦଉଛି, ଦେଇ ଦଉଛି। ମାନେ ସିଂହ ଦୁଆରରୁ ତମେ
ଜାଣିଲି।
ପାଦ।
କହିଲ, କୁ ହବ ସେ ଜାଗାଟା।
ସିଂହ ଦୁଆରରୁ
ପାଦ ପକେଇଲେ।
ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମ ମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ। ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା, ଆର ଜନମକୁ ଥାଉ। ମହାବାହୁ ଓ ମହାବାହୁ, ମହାବାହୁ ଓ ମହାବାହୁ।
ଭାବରେ ଭାବରେ ସୌରଭ ନାୟକ ବଢିଆ ପାରି କରିଦେଲେ। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା ଆଉ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଶୁଣିଛି କେତେ, ପଢ଼ିଛି କେତେ, ଜଗା କାଳିଆର ଲୀଳା ଅମୃତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ। ଶୁଣିଛି କେତେ, ପଢ଼ିଛି କେତେ, ଶୁଣିଛି କେତେ, ପଢ଼ିଛି କେତେ, ଜଗା କାଳିଆର ଲୀଳା ଅମୃତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଉଭୟ ଦଳଙ୍କୁ ମୁଁ କହିଦିଏ ଯେ ଯଥାରୀତି ବିଗତ ଅଧ୍ୟାୟ ପରି ନିୟମ ରହିବ, ମାନେ 3 ମିନିଟ୍ର ଅବଧି ରହିବ, 3 ମିନିଟ୍ର ଅବଧି ରହିବ। ଆଉ 3 ମିନିଟ୍ ଭିତରେ ଉଭୟ ଦଳ କେତେ ସଂଖ୍ୟାର ଗୀତ ଗାଇବେ ତାହା ପ୍ରଥମେ ପ୍ରକାଶ କରିବେ, କେତେ ସଂଖ୍ୟାର ଗୀତ। ଆଉ ବିଗତ ଅଧ୍ୟାୟ ପରି ମୋ ହାତରେ ପ୍ଲସ୍ 2 ପଏଣ୍ଟ ବୋନସ୍ ଅଛି ତମମାନଙ୍କ ପାଇଁ ପୁରସ୍କାର। ଯେତିକି ସଂଖ୍ୟା କହିଥିବ ତା ଅପେକ୍ଷା ଯଦି 2ଟା ଗୀତ ତମେ ମାନେ ଅଧିକା ଗାଇଦେଲ, ତାହେଲେ ପ୍ଲସ୍ 2 ପଏଣ୍ଟ ତରଫରୁ ମୁଁ ଦେଇଦେବି ପୁରସ୍କାର ସ୍ୱରୂପ। ଓକେ, ତାଳ ପ୍ରଥମେ କ'ଣ ଆସିବ ଆମେ ବୁଝି ନେବା ରାଧାକାନ୍ତ ସାର୍ଙ୍କ ପାଖରୁ। ଟିକେ ସାର୍ କୁହନ୍ତୁ, କ'ଣ ତାଳ ପ୍ରୟୋଗ କରିବେ ଆପଣ?
ଆଚ୍ଛା, କରବା ତାଳ ଠିକ ହବ?
ୟେସ୍।
ଆଜ୍ଞା।
ବାহ, ପିଲାମାନେ ଖୁସି।
ରାଜି ଅଛନ୍ତି ଆଉ।
ଓକେ, କହରବା ତାଳ ଆସିବ। ଅବଧି ରହିବ 3 ମିନିଟ୍। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ମତେ କହିଦିଅ, 3 ମିନିଟ୍ ଭିତରେ କେତେ ସଂଖ୍ୟାର ଗୀତ ଗାଇବ?
3 ମିନିଟ୍ ଭିତରେ ଆମେ ପାଞ୍ଚଟି ଗୀତ ଗାଇବୁ।
ପାଞ୍ଚଟି ଗୀତ।
ପାଞ୍ଚଟି ଗୀତ ଗାଇବ।
ପାଞ୍ଚଟା,
ଆଉ ଯଦି 5 ଟପି ତମେ ଯଦି 7 ଗାଇଦେଲ, ତାହେଲେ +2 ପଏଣ୍ଟ ବୋନସ୍ ଅଛି, ଟିକେ ଲକ୍ଷ୍ୟ ରଖିଥିବ, ହେଲା?
ଆଜ୍ଞା।
ତାଳ ଆସିବ ବର୍ତ୍ତମାନ। ମୁଁ ଅନୁରୋଧ କରିବି ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦକୁ ତାଳ ଆରମ୍ଭ କରିବେ, ଆଉ ମୁଁ କ୍ୟୁ ଦେଲେ ତମେ ଗୀତ ଆରମ୍ଭ କରିବ। ଓକେ। 1 2 1 2 3 4।
ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ମୁଁ ଯିବି ସେ ପାରି। ଅଗଣା ଘର ଦାଣ୍ଡ ଦୁଆର ଟପି ଗଲା ପରେ ସବୁ ଖେଳ ଯିବ ମୋର ସରି। ଛଅ ଖଣ୍ଡ କାଠରେ ହେବ ସବାରି।
ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ତୋର ମୋର ଠାର କାହାକୁ କାଇଁ ପଚାର, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ।
କି ସୁନ୍ଦର ଆହା,
କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ମତେ ମଣିଷ ଜନ୍ମରୁ ଉଦ୍ଧାର କର ହେ ଚକ୍ରଧର, ପାପରେ ପୁରିଛି ପାଞ୍ଚ।
Stop. Stop, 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 stop. ଟିକେ ଟିକେ ଗୋଟେ ଗୋଟେ ବାର ଯୋଉ ମଝିରେ ରହିଗଲା, ହୁଏତ ତାକୁ ଆଡଜଷ୍ଟ କରିଥିଲେ ତମେ ହଁ, 2 point, 2 point plus point ପୁରସ୍କାର ପାଇଥାନ୍ତ ତମେ, କିନ୍ତୁ ପାରି କରିଦେଇଛ।
ଗୋଟେ ଗୋଟେ ବାର।
ମାଗିଥିବା ସଂଖ୍ୟା ପାରି କରିଦେଇଛ। ଛଅଟା ଗୀତ ପାରି କରିଦେଇଥିଲ, ବଢିଆ ଭାବରେ ପାରି କରିଦେଇଥିଲ। ଆଉ ଗୋଟେ ଗୀତ ହେଇଯାଇଥିଲେ +2ର ଗୋଟେ ଉପହାର ଥିଲା ମୋ ତରଫରୁ। ଓକେ, ଠିକ ଅଛି। ପଞ୍ଚମ ଦଳ, ଏବେ ମଧ୍ୟମ ଦଳଙ୍କ ପାଳି। ସେଇ ସମାନ ତାଳ ଆସିବ। ମଧ୍ୟମ ଦଳ କେତେ ସଂଖ୍ୟା ମାଗିବ, ମାଗିଦିଅ।
ଭାଇନା, ଏତିକି କହିବି ଯେ ବଡ଼ ଭାଇମାନେ ଗୋଟେ ବଢ଼ିଆ ଗେମ୍ ପ୍ଲାନ୍ କଲେ। ଭିକାରୀ ସାର୍ଙ୍କର ଯେତେ କହରବା ଗୀତ ବିଷ୍ଣୁ ଭାଇ ସବୁ ଛଡ଼େଇକି ଗାଇଦେଲେ। କାଳେ ମୁଁ ଗାଇଦେବି କି?
ନାଇଁ, ଭିକାରୀ ସାରା ବିଶ୍ୱର, ମୁଁ କ'ଣ ଛଡ଼େଇଲି?
ସାରା ବିଶ୍ୱର ସିଏ। ଠିକ ଅଛି। ୟା ବୋଲି କଣ ତମେ କଣ ପଛ ଘୁଞ୍ଚା ଦବ କି ନା?
ଜମା ନୁହଁ।
ଜମା ନୁହେଁ। କେତେ ସଂଖ୍ୟା ମାଗୁଛ, ମାଗ।
ଆମେ 6।
କେତେ ଦେବା? 6।
6।
6 ଦେବୁ।
6?
ହଁ।
କ୍ୟା ବାତ ହେ! ସେମାନେ 5 ପଏଣ୍ଟ ପାଇଛନ୍ତି, ତମେ ଯଦି 6 କମ୍ପ୍ଲିଟ୍ କରିଦେଲ, ପୁରା 6 ପାଇଯିବ, ଗୋଟେ ଉପରେ ରହିଯିବ ତମେ। ଆଉ ଯଦି 8ଟା ଗାଇଦେଲ, ତାହେଲେ +2 ପଏଣ୍ଟ ବୋନସ୍ ମୋ ତରଫରୁ ଉପହାର ଅଛି। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆରମ୍ଭ କରନ୍ତୁ, ଆଉ ମୁଁ କ୍ୟୁ ଦେଲେ ତମେ ଗୀତ ଆରମ୍ଭ କରିବ ସାର୍। 1 2 1 2 3 4।
ବେଳ ଥାଉ ଡାକ ନୀଳ ଗିରିନାଥଙ୍କୁ ହେ, ବେଳ ଥାଉ ଡାକ ନୀଳ ଗିରିନାଥଙ୍କୁ, ନ ଭେଟିବୁ ଯେବେ ଯମ ଗ୍ରାମ ପଥକୁ, ବେଳ ଥାଉ ଡାକ ନୀଳ ଗିରିନାଥଙ୍କୁ।
ଜଗତର ନାଥ ଆହି ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ନୁହେଁ ମୁଁ ରାଧିକା, ଦେବକୀ ଯଶୋଦା, ତଥାପି ଝୁରୁଛି କାଇଁ ଏତେ।
ଗୋଡ଼ ଯୋଡ଼ି ଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ। ଜଗନ୍ନାଥଙ୍କ ଶରଧା ବାଲି ଚାଲିବାରେ ମନ, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଅଛି ଜଗନ୍ନାଥଙ୍କ ଶରଧା ବାଲି ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଗାଅ।
ହସୁଥାରେ ଜଗା ଡୋଳା, ତୋର ଆଜି ରଥ ଯାତ୍ରା। ହସୁଥାରେ ଜଗା ଡୋଳା, ତୋର ଆଜି ରଥ ଯାତ୍ରା। ରଥ ଚକ ତଳେ ଜୀବନ ଦେବିରେ, ନ ମିଳିଲେ ତୋର ଆଶା, ନ ମିଳିଲେ ତୋର ଆଶା।
ତୁ ଚନ୍ଦନ କାଠ, ମୁଁ ଚନ୍ଦନ ପେଡ଼ି, ତୁ ଚନ୍ଦନ କାଠ, ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ସିଞ୍ଚି ଦେ। ତୋ ପାଇଁ ଗଢ଼ା ମୁଁ ତୋହରି ପରସେ, ତୋ ପାଇଁ ଗଢ଼ା ମୁଁ ତୋହରି ପରସେ, ଘୋରି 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 ମତେ ସାରି ଦେ।
Stop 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 stop.
କେତେଟା ହେଲା?
6ଟା।
ଆଚ୍ଛା, ଟିକେ ଭାଇନା, ଟିକେ ଟିକେ ଛୋଟିଆ କାଟିଆ ଅଛି, ଯଦି ତାକୁ ଯଦି କରିବ କରିବ, ଗୋଟେ ପଏଣ୍ଟ ଖାଇଯିବେ, ନହେଲେ ନାହିଁ, ଆଡ଼ଜଷ୍ଟ କ'ଣ କରିଦେବା। କିନ୍ତୁ ଆଶ୍ରା ସେ ଗାଇନି, ଆଶା ଗାଇଛି, ଏତିକି କହିଲି। ଆଉ ଯାହା
ନ ମିଳିଲେ ତୋରି ଆଶା।
ଶ୍ରୀଚରଣ, ଶ୍ରୀଚରଣ, ଆଉ କାହିଁକି କମ୍ପ୍ଲେନ୍ କରୁଛ, କାହିଁକି କମ୍ପ୍ଲେନ୍ କରୁଛ? ତାଙ୍କ ଦିଶିଲାଣି କ'ଣ ଘଟଣା ତାଙ୍କ ହବାକୁ ଯାଉଛି ଜାଣିପାରୁଥିବ, କାରଣ ସଂଖ୍ୟା ପାରି କରିଦେଇଛନ୍ତି, କିନ୍ତୁ ଗୀତ ଗୁଡ଼ିକ ସବୁ ତାଳ ଓଲଟେଇ ଦେଇଛନ୍ତି। ମଝି ବାରରୁ ଧରା ହେଉଛି। ଟିକେ 2 ମିନିଟ୍ ଯଦି କିଏ ଜଣେ କମନ ସେନ୍ସ ଆପ୍ଲାଇ କରି ରହିଯାଇଥାନ୍ତେ, ପୁଣି ଧାରାରେ ପଡ଼ିଯାଇଥାନ୍ତା ନିଶ୍ଚିତ ଭାବରେ ଗୀତ।
ରହିଛି ଭାଇନା, ମୁଁ ତୁ ଚନ୍ଦନ କାଠ ଗୀତରେ।
ସେ ସବୁ ଆଉ କ'ଣ କରାଯିବ? ଶେଷ ବେଳକୁ ଆସିଲା ବେଳକୁ ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମମାନଙ୍କ ଉପରେ -6 ପଏଣ୍ଟ ଲାଗିଲା। ଦର୍ଶକ ବନ୍ଧୁ, ଏଇ ତାଳ ପର୍ଯ୍ୟାୟ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ -9 ପଏଣ୍ଟରେ ଅଛନ୍ତି ଏବଂ ପଞ୍ଚମ ଦଳ -2ରେ ଥିଲେ, କିନ୍ତୁ ତାଳ ପର୍ଯ୍ୟାୟରେ +5 ପାଇଯାଇଛନ୍ତି। ମାନେ ତାଙ୍କର 2 ପଏଣ୍ଟ କଟିଗଲା ପରେ +3 ପଏଣ୍ଟରେ ଅଛନ୍ତି ପଞ୍ଚମ ଦଳ। ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ଆମର ଆଜିର ଅତିଥି ସଞ୍ଜୟଙ୍କୁ ଏବଂ ଅନୁରୋଧ କରିବି ସଞ୍ଜୟ, ପୁଣି ଆଗାମୀ ଅଧ୍ୟାୟରେ ଆମ ସହିତ ଏଇ ଅତିଥି ଆସନ ଅଳଙ୍କୃତ କରିବେ।
ନିଶ୍ଚୟ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।